ପ୍ରେମ ଏକ ଏମିତି ସମ୍ପର୍କ ଯାହା ଦୁଇଟି ପବିତ୍ର ହୃଦୟକୁ ଗୋଟିଏ ଅତୁଟ ସୂତାରେ ଯୋଡ଼ି ରଖିଥାଏ। ପ୍ରେମ କାହା ପାଇଁ ମଥାର ସିନ୍ଦୁର ସାଜି ଯାଇଥାଏ ତ ପୁଣି କାହା ପାଇଁ ସାଜି ଯାଇଥାଏ ମଶାଣି ଜୁଇର ଚିତା। ଏଠି ପ୍ରେମକୁ ନେଇ କିଏ ବଜାରରେ ସଉଦା କରିବାରେ ଲାଗିଥାଏ ତ ଆଉ କାହା ପାଇଁ ସାଜି ଯାଇଥାଏ ମନର ଅକୁହା କଥା। ଦର୍ଶକ ବନ୍ଧୁ, ପ୍ରେମକୁ ନେଇ ସମସ୍ତଙ୍କ ମନରେ କିଛି ନୂଆ ନୂଆ ଭାବନା ରହିଥାଏ। କିଏ ପ୍ରେମକୁ ନେଇ ଛଳନା ନାଁ ଦେଇଥାଏ ତ ଆଉ କିଏ ପ୍ରେମକୁ ସ୍ୱର୍ଗର ସ୍ଥାନରେ ରଖିଥାଏ। ଆଉ ସେଇ ପ୍ରେମକୁ କିଛି ସୁନ୍ଦର ସ୍ମୃତିରେ ସଜେଇ ରଖିବା ପାଇଁ ପ୍ରେମିକଟିଏ ହାତରେ ଗୋଲାପ ଧରି ଆସି ପହଞ୍ଚିଥାଏ ତା ମନର ନାୟିକା ପାଖରେ। ଆଉ ସେଇ ଦିନକୁ ସ୍ମୃତିରେ ସଜେଇ ଆଜିର ଦିନକୁ ସମସ୍ତେ ଗୋଲାପ ଦିବସର ନାମ ଦେଇ ସଜେଇଥାନ୍ତି। ଏହି ଦିନକୁ ନେଇ ଅନେକ ପ୍ରେମୀ ଯୁଗଳଙ୍କ ମନରେ ରହିଥାଏ ଅନେକ ଭାବନା, ଆଉ ଏଇ ଦିନରେ ତିଆରି ହୋଇଥାଏ ଅନେକ ସ୍ମୃତି। ତାହେଲେ ଆସନ୍ତୁ ନା, ଆଉ ଡେରି ନକରି ଆରମ୍ଭ କରିବା ଆମ ବୀର ଆଉ ବର୍ଷାର ନିଆରା ପ୍ରେମ କାହାଣୀ।
ହ୍ୟାଲୋ।
ହଁ, କୁହ।
ଏବେ ଯାଏ କ'ଣ ପାଇଁ ଫୋନ୍ ରିସିଭ୍ କରୁନଥିଲ ଯେ? ମୁଁ କେତେବେଳୁ ତୁମକୁ କଲ୍ କଲିଣି।
ତମେ ତ ଜାଣିଛ, ଆମ ଝିଅକୁ ଏବେ 2 ମାସ ହେଲାଣି, ଆଉ ତା କଥା ବୁଝୁ ବୁଝୁ ମୋ ଦିନ କେତେବେଳେ ସରିଯାଉଛି ସେ କଥା ମୁଁ ନିଜେ ବି ଠିକ୍ ଭାବରେ ଜାଣିପାରୁନି।
ତମେ ଆଉ ତମ କାମ। କ'ଣ କରୁଛ ଏବେ?
କିଛି ନାହିଁ ବୀର।
ଏ କ'ଣ, ମୋତେ ଏବେ ଯାଏ କିଛି ବି କହିଲନି? ଆଜି ରୋଜ୍ ଡେ ବୋଧେ ତାର ମନରୁ ଭୁଲି ଯାଇଛି।
ତମେ କ'ଣ ଏମିତି ଚୁପ୍ ବସିବ ବୋଲି ମୋତେ କଲ୍ କରିଥିଲ?
ନାଇଁ ଯେ, ତମେ କିଛି ଭୁଲି ଯାଉଛ କି?
ନାଇଁ, ମୋର କିଛି ବି ମନେ ନାହିଁ।
ହଉ ହେଲା, ଆଉ ମନ ଦୁଃଖ କରନି। ଟିକେ ଗେଟ୍ ପାଖକୁ ଆସିଲ।
ଓ ବୀର, ତମେ ବି ନା ମୋତେ ସବୁବେଳେ ଏମିତି ହଇରାଣ କରୁଛ।
ଆଉ ହଇରାଣ କରିବିନି, ହେଲେ ତମେ ଟିକେ ଏବେ ଗେଟ୍ ପାଖକୁ ଯାଅ।
ହଉ।
ମ୍ୟାଡ଼ାମ୍, ଏଇଠି ଗୋଟେ ସିଗ୍ନେଚର୍ କରିଦିଅନ୍ତୁ ଆଉ ଆପଣଙ୍କ ଗିଫ୍ଟ ନିଅନ୍ତୁ।
ଏତେ ବଡ଼ bouquet!
Happy rose day, my sweet wife.
ହେ ଭଗବାନ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଆରେ, ଏଥିରେ କିଛି ଗୋଟେ ଲେଟର୍ ଅଛି।
ହଁ, ସେଟା ତମ ପାଇଁ।
ଓକେ, ମୁଁ ସେ ଲେଟରଟା ପଢ଼ୁଛି। Happy rose day, my love. ମୁଁ ସିନା ଆଜି କାମ ପାଇଁ ତୁମ ପାଖରେ ରହିପାରିଲିନି, କିନ୍ତୁ ମୋର ଆଜି ବି ମନେ ଅଛି ସେଦିନର କଥା, ଯେତେବେଳେ ମୋର ତମ ସହିତ ନୂଆ ନୂଆ ଦେଖା ହେଇଥିଲା ଆଉ ମୁଁ ତମକୁ ମୋ ମନ କଥା କହିବା ପାଇଁ ତମ ପାଖକୁ ଯାଇଥିଲି। ହେ ଭଗବାନ, ତମେ ବି ନା।
ଆରେ, ଆଗକୁ ତ ପଢ଼। ସେଦିନ ସେ କଥା ମୋର ଆଜି ବି ମନେ ଅଛି।
ମିକି, ଦେଖ ନା, ସେ ପିଲା ଆମକୁ କେମିତି ଫଲୋ କରୁଛି।
ହେ, କାଇଁ କୋଉଠି କିଏ? ମୁଁ ତ କାହାକୁ କାହିଁ ଦେଖିପାରୁନି।
ଆରେ ପାଗଳ, ଦେଖ, ସେଇ ଯେ ବୁଲେଟରେ ଆସୁଛି।
ଆରେ, ସେ ତ ମୋ ଭାଇ।
ଓ, ମତେ ଲାଗିଲା ସେ ଆମ ପଛରେ ପଡ଼ିଛି ବୋଲି।
ରହ, ମୁଁ ମୋ ଭାଇକି ଡାକୁଛି। ଏ ଭାଇ!
ଆବେ ପାଗଳ, ଚୁପ୍ କର, ଚାଲ କ୍ଲାସକୁ ଯିବା।
ହଉ ହଉ, ଚାଲ।
ଏ ଗଧୁଣୀ, ତୁ ମୋତେ ସେତେବେଳେ ଏତେ ଜୋରରେ ଡାକୁଥିଲୁ, କୁଆଡ଼େ ପଳେଇଲୁ?
ନାଇଁ ମ, କିଛି ନାହିଁ।
ଶୁଣୁ, ବର୍ଷା କ'ଣ କିଛି କହୁଥିଲା କି?
ହଁ, କହୁଥିଲା ସେ ବାତରାଟା କିଏ ମୋ ପଛରେ ପଡ଼ିଛି।
ତତେ ଯାହା କହିଥିଲି ତୁ କିଛି କଲୁ ନା ନାହିଁ?
ଦେଖ, ସିଏ ମୋର ପିଲାଦିନର ସାଙ୍ଗ। ତୋ କଥା କହି ମୁଁ ତା ପାଖରୁ ଦୂରେଇ ଯିବାକୁ ଚାହୁଁନି। ତୋର ଯାହା ବି କରିବାର ଅଛି ତୁ ନିଜେ କର। ତୁ ଏବେ ରଖ, ସେ ଆସିଲାଣି।
ଏଇ, ତୁ କାହା ସହ ଏମିତି ଲୁଚି ଲୁଚି କଥା ହଉଥିଲୁ?
କିଛି ନାହିଁ, ଚାଲ ଯିବା।
ଏ ମିକି, ତୋ ଭାଇ କ'ଣ ଆମ ଆଡ଼େ ଆସିଲାଣି?
ନାଇଁ ମ, ତାର କ'ଣ କାମ ଥିବ ବୋଧେ। ହେ ପ୍ରଭୁ, ଇଏ କ'ଣ ପାଇଁ ଏପଟକୁ ଆସୁଛି?
ବର୍ଷା!
ଏ ମିକି, ସେ କ'ଣ ମୋତେ ଡାକିଲେଣି?
ମୁଁ ଭୁଲ କଲି ମୋ ଭାଇ ବୋଲି କହି।
ବର୍ଷା, ମୁଁ ତୁମକୁ ଡାକୁଛି। ତମେ ମିକି ସହିତ କ'ଣ କଥା ହେଉଛ? ଏ ମିକି, ତୁ ଟିକେ ଦୂରକୁ ଯିବୁ, ମୋର ବର୍ଷା ସହିତ କଥା ହେବାର ଅଛି।
ହେଲେ
ତତେ କହିଲି ପରା ଯାଅ ବୋଲି।
ମୁଁ ବି ଯିବି।
ଆରେ ତମେ ଡରନି, ମୁଁ କିଛି ବି କରିବିନି।
ଏଇଟା ନିଅ।
ଏଇଟା?
ହଁ ବର୍ଷା, ମୁଁ ତୁମକୁ ଭଲ ପାଏ, ଆଉ ଏ କଥା କହିବା ପାଇଁ ମୁଁ ସେଦିନରୁ ଅପେକ୍ଷା କରି କରି ଆଜି ଆସିଛି। ଯଦି ତୁମକୁ ମୁଁ ପସନ୍ଦ ନୁହେଁ, ତାହେଲେ ମୁଁ ଏ ଜାଗାରୁ ଚାଲିଯିବି।
ମିକି, ଆସ ଯିବା, ବହୁତ ଡେରି ହେଲାଣି।
ଏ କ'ଣ ପଳେଇଲା?
ହେ ପ୍ରଭୁ, ତମେ ମୋତେ ସେଦିନର କାହାଣୀକୁ ଲେଖି ପଠେଇଛ। ସେଦିନ ତ ମୁଁ ପୁରା ଡରି ଯାଇଥିଲି।
ଆଉ ଆଜି ତମେ ମୋ ସ୍ତ୍ରୀ। ହଉ ବର୍ଷା, ମୁଁ ଏବେ ରଖୁଛି, ଡ୍ୟୁଟି ଟାଇମ୍ ହେଲାଣି।
ସତରେ ତମେ ବହୁତ ବଡ଼ ପାଗଳ। ମୁଁ ବି ରଖୁଛି, ମିସ୍ you.
ସତରେ ନିଜ ମନ କଥାକୁ ନେଇ କାହା ଆଗରେ ଜଣାଇବା ବହୁତ କଷ୍ଟ ହୋଇଥାଏ। ମନରେ ସବୁବେଳେ ସେଇ ଗୋଟିଏ ଚିନ୍ତା ଆସିଥାଏ, ମୁଁ ତାକୁ ମୋ ମନର କଥା ଖୋଲି କହିଦେଲେ ସେ ମୋ ପାଖରୁ ଦୂରେଇ ଯିବନି ତ? ମୁଁ ତାକୁ ଯେତିକି ଭଲ ପାଉଛି, ମୋ ମନର କଥା କହିଲା ପରେ ସେ ବଦଳିଯିବନି ତ? ଆଉ ଏମିତି କିଛି କଥାକୁ ନେଇ ଆଜି ଅନେକ ପ୍ରେମ କାହାଣୀ କେବଳ ମନ ଭିତରେ ଲୁଚି ରହିଯାଇଥାଏ। କିନ୍ତୁ ଆମ ଏ କାହାଣୀରେ ବୀର ଆଜି ତା ମନର ନାୟିକାକୁ ନିଜ ମନର କଥା ଖୋଲି କହିବା ପାଇଁ ଆଗେଇ ଆସିଛି। ସେଦିନରୁ ଅପେକ୍ଷା କରି ଆଜି ସେ ସାହସ କରି ନିଜ ମନର କଥାକୁ ଜଣେଇଛି। କିନ୍ତୁ ଏ କ'ଣ, ବର୍ଷା ଆଜି କିଛି ଉତ୍ତର ନ ଦେଇ ସେ ଜାଗାରୁ ଚାଲିଯାଇଛି। ସେ କ'ଣ ଆମ ନାୟକ ବୀରକୁ ପସନ୍ଦ କରିବନି? ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ, ଠିକ୍ ଏହି ସମୟରେ।